ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? Welcome back to new another video. ତ ବିଫୋର୍ ଆଫ୍ଟର ଫଟୋ ଏଡ଼ିଟିଂ ଦେଖିପାରୁଥିବେ। ତ ଏମିତି ଏଡ଼ିଟିଂ ତ ପ୍ରି ସେଟ୍ରେ ତ ବେଶୀ ଝଞ୍ଝଟ କରିବାନି। ତ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରି ଚ୍ୟାନେଲ୍ ପ୍ରଥମ ଥର ପାଇଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ତ ସମସ୍ତେ ତ ହିନ୍ଦୀ ଏଡ଼ିଟିଂ ଦେଖୁଥିବେ, ତ ଏଇଟା ହେଉଛି ମୋ ଓଡ଼ିଆ ଏଡ଼ିଟିଂ। ତ ବହୁତ କମ୍ ଲୋକ ଏଡ଼ିଟିଂ କରୁଛନ୍ତି, କାହିଁକିନା ମୁଁ ଆପଣଙ୍କୁ ଶିଖିବା ପାଇଁ ଚାହୁଁଛି। ଠିକ୍ ଅଛି, ସର୍ବପ୍ରଥମ ଆପଣଙ୍କର ପ୍ରିସେଟ୍ ଅଛି, ପ୍ରିସେଟ୍ ଟୁ ପ୍ରିସେଟ୍ କେମିତି ଏଡ଼ିଟ୍ କରାଯାଏ, ମୁଁ ଆପଣଙ୍କ ଏ ଭିଡ଼ିଓ ମୁଁ ଶିଖିବି। ଠିକ୍ ଅଛି, ପ୍ରିସେଟ୍ ଗଲା ପରେ ଥ୍ରୀ ଡଟ୍ ଆଇକନ୍ ଉପରେ କ୍ଲିକ୍ କରିବେ, କପି। ଏଇଟା ପ୍ରିସେଟ୍ ମୁଁ ନିଜେ ହିଁ ବନେଇଛି। ଠିକ୍ ଅଛି, ଏଇଟା ସିମ୍ପଲ୍ ଅଛି। ଯେକୌଣସି ଫଟୋ ଏଡ଼ିଟ୍ କରିବେ, ତା ଥ୍ରୀ ଡଟ୍ ଆଇକନ୍ କ୍ଲିକ୍ କରିକି ପେଷ୍ଟ କରିବେ। ଠିକ୍ ଅଛି, ସେଇଟା ପ୍ରିସେଟ୍ ହେଇଯିବ। ଠିକ୍ ଅଛି, ତ ପେଷ୍ଟ କରିଦେବେ। ମୁଁ ପେଷ୍ଟ କରିଦେଲି। ଠିକ୍ ଅଛି, ପେଷ୍ଟ କଲା ପରେ ଫଟୋ ଦେଖିବେ ତ ବହୁତ ଆଟ୍ରାକ୍ଟିଭ୍ ଲାଗିଛି। ତ ଫ୍ରେଣ୍ଡସ୍, ଏତିକି ହେଲା ପରେ ଏଡ଼ିଟ୍ ବାଲା ଅପସନ୍ ଆସିକି ଏସବୁ ଟିକେ ଜଷ୍ଟ ଲାଇଟ୍ରୁ ବଢ଼ାଇବା। ସାଙ୍ଗମାନେ, ତ ଏତିକି ସେଟିଂ ହେଇସାରିଲା ପରେ ସର୍ବପ୍ରଥମେ କ'ଣ କରିବେ କି ମାସ୍କିଂ ବାଲା ଅପସନ୍କୁ ଯିବେ। ମାସ୍କିଂ ବାଲା ଅପସନ୍କୁ ଯାଇକି କଲର୍ ରେଞ୍ଜ ବି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯେତେ ବି ଫ୍ଲାୱାର୍ସ ଅଛି, ତା ରିଫାଇନ୍କୁ ଟିକେ କମ୍ କରିବେ। ତ ମୁଁ 5 ରଖିଦେଉଛି, କାହିଁକିନା ମୋତେ ଖାଲି ଫ୍ଲାୱାର୍ସ ହିଁ ଦରକାର କଲର୍ ଗ୍ରେଡ଼ିଂ ପାଇଁ। ଆପ୍ଲାଏ କରିଦେବେ। ଆପ୍ଲାଏ କଲା ପରେ ତାପରେ କଲର୍ ବାଲା ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଚୁଏସନ୍ 100, ଟିନ୍କୁ ବି 100 କରିଦେବେ। ଟେମ୍ପରେଚର୍ ତ ସିଚୁଏସନ୍କୁ 100+ କରିଦେବେ। ତ ଏତିକି ହେଲା ପରେ ସର୍ବପ୍ରଥମେ କ'ଣ କରିବେ, କଲର୍ ହ୍ୟୁକୁ ଯାଇକି ଆଉ ଫଟୋ ଚେଞ୍ଜ କରିପାରିବେ। ଠିକ୍ ଅଛି, ଯେଉଁ କଲର୍ ଦରକାର। ଠିକ୍ ଅଛି, ମୋତେ ଅରେଞ୍ଜ କଲର୍ ଭଲ ଲାଗୁଛି। ଅରେଞ୍ଜ କଲର୍, ଯେଉଁ କଲର୍ ପସନ୍ଦ ସବୁ କଲର୍ ରଖିଦେବେ ସିଲେକ୍ଟ କରି। ବହୁତ ସାରା କଲର୍ ରେଡ଼ି ଅଛି। ତ ମାସ୍କିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହାର ଡୁପ୍ଲିକେଟ୍ କରିଦେବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଦେଖିବେ ତ ଡୁପ୍ଲିକେଟ୍ କଲା ପରେ କେମିତି କଲର୍ ଗ୍ରେଡ଼ିଂ ହେଇଯାଉଛି ଭଲ ଭାବେ। କଲର୍ ଉପରେ କ୍ଲିକ୍ କରୁଛି, କଲର୍ ସିଚୁଏସନ୍କୁ 100 ବି କରିପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏତିକି ହେଲା ପରେ ତାପରେ ସେ ଯେଉଁ ଶାଢ଼ୀଟା ପିନ୍ଧିଛି, ସେଇଟା କଲର୍ ଆଡ଼ିଂ କରିବା। ମାସ୍କିଂ ଉପରେ କ୍ଲିକ୍ କରିବା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, କଲର୍ ରେଞ୍ଜ ଉପରେ କ୍ଲିକ୍ କରିବେ। ତାପରେ ତ ଶାଢ଼ୀ ଉପରେ ଏମିତି ଦେଖିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏତିକି ହେଲା ପରେ ଆପ୍ଲାଏ ଉପରେ କ୍ଲିକ୍ କରିବେ। ତାପରେ ଏଠି ମାଇନସ୍ ପ୍ଲସ୍ ଟିକେ ମାଇନସ୍ ଉପରେ କ୍ଲିକ୍ କରିବେ, ସବଟ୍ରାକ୍ଟ ଟୁ ମାସ୍କିଂ ଟୁ ହେଲା ପରେ ମାଇନସ୍ ବ୍ୟାକଗ୍ରାଉଣ୍ଡ। ତ ଏଠି ଅଟୋମେଟିକ୍ ଲୋଡ଼ିଂ ନେଉଛି। ଲୋଡ଼ିଂ ହେଲା ପରେ ପୁଣି ମାଇନସ୍ ପ୍ଲସ୍ ଉପରେ କ୍ଲିକ୍ କରିକି ମାଇନସ୍ ବ୍ରସ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ଯାହା ବି ଏକ୍ସଟ୍ରା ବଡି ଉପରେ ହେଇଛି, ତାକୁ ବ୍ରସ୍ ସାହାଯ୍ୟରେ ରିମୁଭ୍ କରିଦେବା। ଫଟୋ କରିନେବେ। ତ ବଡି ଉପରେ ଯେଉଁ ହ୍ୟାଣ୍ଡ ଉପରେ ଅଛି, ତାକୁ ବି ଇରେଜ୍ କରିଦେବା। ଫଟୋକୁ ଏମିତି ଜୁମ୍ ଅପ୍ କରିକି କରିବେ। ଠିକ୍ ଅଛି, ଭଲ ଭାବେ କରିବେ। ଏତିକି ହେଲା ପରେ କଲର୍ ବାଲା ଅପସନ୍ ଯାଇକି ଯେଉଁ କଲର୍ ଦରକାର, ଗ୍ରୀନ୍, ବ୍ଲୁ, ଯାହା ବି।
ମୋତେ ବାଇଗଣୀ କଲର୍ ଦରକାର। ଏତିକି ହେଲା ପରେ ଇଫେକ୍ଟ ଯାଇକି ଏଇଟା ଟିକେ ବଢ଼େଇଦେବେ, କ୍ଲାରିଟି ଟିକେ ବଢ଼େଇଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଫାଇନାଲ୍ କଲର୍ ଗ୍ରେଡ଼ିଂ ହେଇଯାଇଛି। ତ ଫ୍ରେଣ୍ଡସ୍, ଏମିତି ଏଡ଼ିଟିଂ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଦେଖାଯିବ ନେକ୍ସଟ ଭିଡ଼ିଓରେ। ଫଟୋ ଜୁମ୍ କରି ଦେଖାଉଛି, ବହୁତ ଭଲ ଭାବେ ଏଡ଼ିଟିଂ ହେଇଛି। ତ ଏମିତି ହିଁ ଏଡ଼ିଟିଂ ନିଜେ ଫୋନ୍ରେ କରିପାରିବେ। କମେଣ୍ଟ କରନ୍ତୁ ପ୍ରିସେଟ୍ ଆଉ ନିଜର ପ୍ରିସେଟ୍ କେମିତି ବନେଇକି ଲୋକମାନଙ୍କୁ ଦେଇପାରିବେ। ଦେଖାଯିବ ନେକ୍ସଟ ଭିଡ଼ିଓ।